ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶ୍ରୀଲଙ୍କାରେ ବାତ୍ୟାର ଭୟଙ୍କର ପ୍ରଭାବ, 80 ମୃତ। ବାତ୍ୟା ଡିଟୱା ପ୍ରଭାବରେ ଶ୍ରୀଲଙ୍କା ଛାରଖାର। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ବନ୍ୟାରେ 80ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ଅପରେସନ ସାଗର ବନ୍ଧୁ ମାଧ୍ୟମରେ ଭାରତର ସହାୟତା। ବାତ୍ୟା ପ୍ରଭାବରେ ତାମିଲନାଡୁରେ ବର୍ଷା ଜାରି। ଶ୍ରୀଲଙ୍କାରେ ମାଡ଼ ପରେ ତାମିଲନାଡୁ ମୁହାଁ ବାତ୍ୟା। ବିମାନ ସେବାରେ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ। 6000ରୁ ଅଧିକ ବିମାନର ହେବ ସଫ୍ଟୱେୟାର ଅପଡେଟ୍। ରିପେୟାରିଂ ପାଇଁ ଆଣିବାକୁ କହିଲା ଏୟାର ବସ୍ A320 ବିମାନ। ଗୋଟିଏ ବିମାନରେ ସମସ୍ୟା ପରେ କମ୍ପାନୀର ପଦକ୍ଷେପ। ଭାରତରେ ମଧ୍ୟ ବିମାନ ସେବା ପ୍ରଭାବିତ ହେବା ଆଶଙ୍କା। ବିଭିନ୍ନ ଏୟାରଲାଇନ୍ ପକ୍ଷରୁ ଆଡଭାଇଜରୀ ଜାରି। ଦିଲ୍ଲୀ ବ୍ଲାଷ୍ଟ ଆତଙ୍କୀ ଆଲମିରାରୁ 18 ଲକ୍ଷ ଜବତ। ଅଲଫଲାହ ବିଶ୍ୱବିଦ୍ୟାଳୟରେ ଥିବା ଆଲମିରାରୁ ଟଙ୍କା ଜବତ। ବିଶ୍ୱବିଦ୍ୟାଳୟ ଆଲମିରାରେ ଟଙ୍କା ରଖିଥିଲା ଆତଙ୍କୀ ସାହିନ। ଫରିଦାବାଦ ମଡ୍ୟୁଲର ମହିଳା ଆତଙ୍କୀ ଡକ୍ଟର ସାହିନ। ଫରିଦାବାଦ ମଡ୍ୟୁଲର ଆର୍ଥିକ କାରବାର ଦେଖୁଥିଲା ସାହିନ। ଭଡ଼ା ଘରେ ଚାଲିଛି 3900 ଅଙ୍ଗନବାଡ଼ି। 20,150 ଅଙ୍ଗନବାଡ଼ିର ନାହିଁ ନିଜସ୍ୱ ଗୃହ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। 7389 ଅଙ୍ଗନବାଡ଼ି ଗୃହ ନିର୍ମାଣ ଚାଲିଛି। ଭଡ଼ା ଘରେ ଚାଲିଛି 3890ଟି ଅଙ୍ଗନବାଡ଼ି। 10,469 ଅଙ୍ଗନବାଡ଼ି କମ୍ୟୁନିଟି ଗୃହରେ ଚାଲିଛି। ବିଜେଡିର ମୁଲତବୀ ନୋଟିସ୍। ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନରେ ମୁଲତବୀ ନୋଟିସ୍। ଶୂନ୍ୟକାଳରେ ବିଜୁ ଜନତା ଦଳ ପକ୍ଷରୁ ଦିଆଗଲା ମୁଲତବୀ ନୋଟିସ୍। ଇ କେୱାଇସି ପରେ ସର୍ଭେ ନାଁରେ ରାସନ କାର୍ଡ କଟାଯାଉଥିବା ଅଭିଯୋଗ। ହିତାଧିକାରୀ ହଇରାଣ ହରକତ ହେଉଥିବା ବିଜେଡିର ଅଭିଯୋଗ। ସ୍ଲିପର କୋଚ୍ ବସ୍ ହଟାଇବାକୁ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କରୁଥିବା ସ୍ଲିପର କୋଚ୍ ବସ୍ ହଟାଇବାକୁ ନିର୍ଦ୍ଦେଶନାମା। ସମସ୍ତ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ନିର୍ଦ୍ଦେଶ କଲା ଏନ୍ଏଚ୍ଆର୍ସି। ବଣାଇର ସରସରା ଓ ଧରଣୀଧରପାଲି ଅଞ୍ଚଳରେ ହାତୀ ପଲ୍ଲଙ୍କ ଉତ୍ପାତ। ପାଚିଲା ଧାନ ଖାଇବା ସହ ନଷ୍ଟ କଲେ ନଟିକିଆ ହାତୀପଲ୍ଲ। 10 ନକ୍ସଲଙ୍କ ଆତ୍ମସମର୍ପଣ। ମାଓ ନେତା ଚେତୁ ସମେତ 10 ନକ୍ସଲଙ୍କ ଆତ୍ମସମର୍ପଣ। ଛତିଶଗଡ଼ ବସ୍ତର ଆଇଜିଙ୍କ ନିକଟରେ କଲେ ଆତ୍ମସମର୍ପଣ। ମାଓ ନେତା ଚେତୁ ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଅନ୍ୟ ନକ୍ସଲଙ୍କ ନାଁରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରହିଥିଲା। 2013 ଝିରମ ଘାଟି ଆକ୍ରମଣରେ ଚେତୁ ସମ୍ପୃକ୍ତ ଥିବା ପୋଲିସର ସୂଚନା। 33 କଂଗ୍ରେସ କର୍ମୀଙ୍କୁ ହତ୍ୟା ଘଟଣାରେ ଆତ୍ମସମର୍ପଣ ନକ୍ସଲଙ୍କ ସମ୍ପୃକ୍ତି ଥିଲା। 4 ଦିନରେ କମିବ ଶୀତ। ଆଜିଠୁ 4 ଦିନ ପର୍ଯ୍ୟନ୍ତ 2ରୁ 4 ଡିଗ୍ରୀ ବଢ଼ିବ ରାଜ୍ୟର ତାପମାତ୍ରା। ଆଜିଠାରୁ ରାଜ୍ୟରେ ଶୀତ ହାଲୁକା କମିବା ଆରମ୍ଭ ହେବା ସମ୍ଭାବନା। ରାତିର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ମଧ୍ୟରେ ରହିବା ଆଶଙ୍କା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। Bureau report, Biswabani live.